ଆସନ୍ତାକାଲି ଭାରତ ବନ୍ଦ। କେନ୍ଦ୍ର ସରକାରଙ୍କ ଶ୍ରମିକ ନୀତିକୁ ବିରୋଧ କରି ଦେଶବ୍ୟାପୀ ଧର୍ମଘଟ ଆଉ ହରତାଲ ଡାକରା ଦେଇଛନ୍ତି 10ରୁ ଅଧିକ ଶ୍ରମିକ ସଂଗଠନ। ଓଡ଼ିଶାରେ ଧର୍ମଘଟକୁ କଂଗ୍ରେସ ଆଉ ବିଜେଡି ଉଭୟ ସମର୍ଥନ କରୁଛନ୍ତି। ତେଣୁକରି ବନ୍ଦର ପ୍ରଭାବ ଜୋରଦାର ପଡ଼ିପାରେ ବୋଲି କୁହାଯାଉଛି। ବିଶେଷ କରି ଦୋକାନ ବଜାର ବନ୍ଦ ରହିପାରେ, ସ୍କୁଲ କଲେଜ ବନ୍ଦ ହୋଇପାରେ, କଳକାରଖାନା ବନ୍ଦ ହୋଇପାରେ, ବ୍ୟାଙ୍କ ସହିତ ସରକାରୀ କାର୍ଯ୍ୟାଳୟ ଉପରେ ବି ପଡ଼ିପାରେ ପ୍ରଭାବ, ଅର୍ଥାତ୍ ଇଏ ସବୁ ବି ବନ୍ଦ ହୋଇପାରେ। ଏପରିକି ବସ୍ ଚଳାଚଳ ଉପରେ ବି ସିଧାସଳଖ ପ୍ରଭାବ ପଡ଼ିପାରେ। ସେପଟେ ଶ୍ରମିକଙ୍କ ନାଁରେ କିଛି ସଂଗଠନ ରାଜନୀତି କରୁଛନ୍ତି କହି ଆନ୍ଦୋଳନକୁ ସମାଲୋଚନା କରିଛି ବିଜେପି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଜନାର୍ଦ୍ଦନ ପତି, ରାଜ୍ୟ ସଭାପତି ସିଆଇଟିୟୁରୁ। ଆମ ସହିତ ଯୋଡ଼ି ହେଉଛନ୍ତି ପବନ ତିୱାରୀ, ରାଉରକେଲା ବ୍ୟୁରୋ ହେଡ୍। ପ୍ରଥମେ ଆଗେ ପବନଙ୍କ ପାଖକୁ ଟିକେ ଯିବାକୁ ଚାହିଁବୁ। ପବନ, ଜାଣିବାକୁ ଚାହିଁବୁ, ଯେହେତୁ 10ରୁ ଅଧିକ ଟ୍ରେଡ୍ ୟୁନିୟନ ଇଏ ବନ୍ଦର ଡାକରା ଦେଉଛନ୍ତି, ମୁଁ ଜାଣିବାକୁ ଚାହିଁବି, ଯେହେତୁ ରାଉରକେଲାକୁ ଷ୍ଟିଲ୍ ପ୍ଲାଣ୍ଟ କୁହାଯାଏ ଏବଂ ସେଠି ଟ୍ରେଡ୍ ୟୁନିୟନର ପ୍ରଭାବ ବି ଅଧିକ ରହିବ, ତ ରାଉରକେଲାରେ ଆସନ୍ତାକାଲି ପ୍ରଭାବ କଣ ପଡ଼ିପାରେ, ପ୍ରଶାସନ କିଭଳି ଭାବେ ପ୍ରସ୍ତୁତ ହେଇଛି?
ରାଜଶ୍ରୀ, ଆମ ସହିତ ଯେଉଁ ଅତିଥିମାନେ ଅଛନ୍ତି ସେମାନଙ୍କଠାରୁ ପ୍ରତିକ୍ରିୟା ନେବା, ସେମାନଙ୍କଠାରୁ ଜାଣିବା ଯେ ଆସନ୍ତାକାଲି କ'ଣ ସବୁ ବନ୍ଦ ହେବ ଏବଂ କ'ଣ ସବୁ ଖୋଲା ରହିବ। ଆପଣ କ'ଣ ଲାଗୁଛି, ଆସନ୍ତାକାଲି ଆପଣ କ'ଣ ସବୁକୁ ବନ୍ଦ କରିବା ପାଇଁ ଏକବଦ୍ଧ ହେଇଛନ୍ତି?
ଫେବୃଆରୀ 12 ତାରିଖ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସ୍ୱାଧୀନ ଫେଡେରେସନ ଡାକରାରେ ଭାରତରେ ସାଧାରଣ ଧର୍ମଘଟର ଡାକରା ଦିଆଯାଇଛି। ଏଥିରେ ଯେଉଁ ବନ୍ଦ ହେବ, ସମସ୍ତ କେବଳ ମେଡିକାଲ, ଆମ୍ବୁଲାନ୍ସ, ମେଡିସିନ ଷ୍ଟୋର ଆକୁ ଛାଡ଼ିଦେଲେ ପ୍ରାୟ ସମସ୍ତ ବନ୍ଦ ହେବ।
ଖଣି ଖାଦାନ କମ୍ପାନୀ ଯେତେ ରହିଛି ସୁନ୍ଦରଗଡ଼ ଜିଲ୍ଲାରେ?
ସୁନ୍ଦରଗଡ଼ ଜିଲ୍ଲାରେ ସମସ୍ତ ଖଣି ଖାଦାନ, କଳକାରଖାନା ସମସ୍ତ ବନ୍ଦ ରହିବ। ଏଷ୍ଟାବ୍ଲିଶମେଣ୍ଟ, ପରିବହନ, ଆପଣଙ୍କର ଇଲେକ୍ଟ୍ରିସିଟି, ଆପଣଙ୍କର କ୍ଷୁଦ୍ର ଶିଳ୍ପ, ଏ ସମସ୍ତ ବନ୍ଦ ରହିବ। ପୁରା ଅଚଳ ହୋଇଯିବ, ପୁରା ସ୍ତବ୍ଧ ହୋଇଯିବ ଭାରତବର୍ଷ ଏ 12 ତାରିଖ, ଫେବୃଆରୀ 12 ତାରିଖ ଯେଉଁ ଡାକରା।
ଆପଣ ଯୋଉ ଲାଗୁଛି, ଯୋଉ ଛୋଟ ପିଲା ହୁଅନ୍ତୁ, ମେଡିକାଲ ହଉ ବା ଯାହାର ଏମର୍ଜେନ୍ସି ଥିବ, ସେମାନଙ୍କୁ ବାଦ ଦିଆଯିବ ନା ନାହିଁ?
ସେମାନଙ୍କୁ ଆମେ ବାଦ ଦେଇଛୁ ଅଲରେଡ଼ି, ତାଙ୍କୁ ଆମେ ନିଶ୍ଚୟ ବାଦ ଦେବୁ। ତାକୁ ଛାଡ଼ିଦେଲେ ଖଣି ଖାଦାନର କୋଇଲା କୁହନ୍ତୁ, କାଲଟା କୁହନ୍ତୁ, ବର୍ଷୁଆ କୁହନ୍ତୁ, ବିମଲାଗଡ଼ କୁହନ୍ତୁ, ସବୁ ଖଣି ଖାଦାନ ବନ୍ଦ ରହିବ, ଲୋଡ଼ିଂ ସାଇଡ଼ିଂ ବନ୍ଦ ରହିବ। ଯେତେ କୁରୁଙ୍ଗା, କୁଆରମୁଣ୍ଡା ଏ ଅଞ୍ଚଳର ଏବଂ ରାଜଗାଙ୍ଗପୁର ଯେତେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ବନ୍ଦ ରହିବ, ଆଇଡିଏଲ୍ ଅଞ୍ଚଳର ସେସବୁ ବନ୍ଦ ରହିବ ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ କଣ୍ଟ୍ରାକ୍ଟର ୱାର୍କର ମାନେ ସମ୍ପୂର୍ଣ୍ଣ ରୂପେ ଧର୍ମଘଟରେ ଭାଗ ନେବେ ଏବଂ ଯେଉଁ ପରିବହନ ଶିଳ୍ପ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେବ କାଲି ଦିନରେ। ଏବଂ ଏ ଏକ ଐତିହାସିକ ଧର୍ମଘଟ ଦେଖାଇବ ୱାର୍କର ମାନେ, ଭାରତବର୍ଷର ଶ୍ରମିକ ଶ୍ରେଣୀ, କୃଷକ ଏବଂ ସାଧାରଣ ଲୋକ କାଲି ଏକ ଐତିହାସିକ ଧର୍ମଘଟ କାଲି କରିବେ।
କୋଉ କୋଉ ଜାଗାରେ ଆପଣ ପିକେଟିଂ କରିବେ ନା କୋଉ କେମିତି ଆପଣ ବନ୍ଦ କରିବେ ସବୁ ଜାଗାରେ?
ଦେଖନ୍ତୁ, ରାଉରକେଲାରେ ସମ୍ପୂର୍ଣ୍ଣ ଭାବରେ ପରିବହନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ଆପଣଙ୍କର ଗମନାଗମନ ବନ୍ଦ ରହିବ। ସରକାରୀ ଅଫିସ ଦପ୍ତର ଗୁଡ଼ିକରେ ଆମର କର୍ମୀମାନେ ଅନୁରୋଧ କରିବେ ବନ୍ଦରେ ସାମିଲ ହେବା ପାଇଁ ଏବଂ ଆପଣଙ୍କର ସମସ୍ତ ବ୍ୟବସ୍ଥା ଆପଣଙ୍କର ଆମେ ଶିକ୍ଷାନୁଷ୍ଠାନକୁ ଆପ୍ରୋଚ୍ କରିଛୁ, ବିଭିନ୍ନ ସ୍ଥାନରେ ଆମେ ଆପ୍ରୋଚ୍ କରିଛୁ, ଆମର କର୍ମୀମାନେ ଆପ୍ରୋଚ୍ କରିବେ ଏବଂ ସମସ୍ତଙ୍କୁ ସହଯୋଗ ମାନେ କାଲି ଆମେ ଆଶା କରିବୁ ଯେ ରାଉରକେଲା ସହର, ସୁନ୍ଦରଗଡ଼ ଜିଲ୍ଲା ଯେଉଁଭଳି ଭାବରେ ଶ୍ରମ କୋଡକୁ ଲାଗୁ କରିଛି ସରକାର, ଯେଭଳି ଭାବରେ ବିହନ ବିଲ୍ ଆଣିଛି, ଯେଭଳି ଭାବରେ ବିଦ୍ୟୁତ ସଂଶୋଧନ ବିଲ୍ ଆଣିଛନ୍ତି, ତାକୁ ସେଥିପାଇଁ ଆମେ ଅନୁରୋଧ କରିବୁ ସମସ୍ତଙ୍କୁ।
ଆମ ସହିତ ରାଜଶ୍ରୀ ଲକ୍ଷ୍ମଣ ମୁଣ୍ଡା ବିଧାୟକ ଅଛନ୍ତି। ଆପଣ ବିଧାୟକ ହିସାବରେ ଆପଣଙ୍କ ଅଞ୍ଚଳରେ କେମିତି ବନ୍ଦର ପ୍ରଭାବ କେମିତି କରିବେ, ଆପଣ ବନ୍ଦ କେମିତି କରିବେ?
ଫେବୃଆରୀ 12 ତାରିଖ ଆମର ଭାରତ ବନ୍ଦ ସାଧାରଣ ଧର୍ମଘଟ ରଖାହେଇଛି। ଏଥିରେ ଆମର ବଣେଇ ଅଞ୍ଚଳର ସମସ୍ତ ଖଣି ଖାଦାନ ଅଞ୍ଚଳରେ ଆମର ପ୍ରଚାର ହେଇଛି, ଶ୍ରମିକମାନଙ୍କୁ ମିଟିଂ କରିକି ବୁଝା ହେଇଛି। ଯେଉଁ ଶ୍ରମ କୋଡ ଲାଗୁ କରାହେଇଛି, ଆମର ଯେଉଁ 4ଟି ଶ୍ରମ କୋଡ କରାହେଇଛି ତା ସମ୍ପର୍କରେ ଅବଗତ କରାହେଇଛି। ଆଗାମୀ ଦିନରେ ସେଟା ଇମ୍ପ୍ଲିମେଣ୍ଟ ଯଦି ହୁଏ, ଲେବରମାନଙ୍କର ବହୁତ କ୍ଷତି ହେବେ ଏବଂ ଦାସତ୍ୱ ଯୁଗ ପଳେଇ ଆସୁ ଆଗରୁ ଯେମିତି ଥିଲା। ଏ ସମସ୍ତ ବୁଝେଇବା ସହିତ ଆମର ଯେଉଁ କୃଷକମାନଙ୍କର ଯେଉଁ କଟନୀ ଛଟନୀ ହେଉଛି, ଯେଉଁ ମନ୍ତ୍ରୀ ଘୋଷଣା କରିଥିଲେ 150 ମାନେ ସମସ୍ତଙ୍କୁ 3100 ଟଙ୍କା ମିଳିବ, କିନ୍ତୁ ଏବେ 150 କୁଇଣ୍ଟାଲରୁ ତା ଯିଏ ଅଧିକା ବିକିବ ତାକୁ ଆଉ ମାନେ ବୋନସ୍ ମିଳିବ ନାହିଁ। ଏ ସମସ୍ତ ଦାବି ନେଇକି ଆମର ଅଲରେଡ଼ି ପ୍ରଚାର ହେଇଛି। ଏଣୁ ସ୍ୱତଃପ୍ରତ ଭାବରେ ଜନସାଧାରଣ ସମର୍ଥନ କରୁଛନ୍ତି ଏବଂ ଭାରତ ବନ୍ଦ ଯେଉଁ ରଖାହେଇଛି ଆସନ୍ତାକାଲି ନିଶ୍ଚିତ ଭାବରେ ସଫଳ ହେବ।
ଓକେ ପବନ,
ମହିଳାମାନଙ୍କୁ ଟିକେ ଛୁଟ
ଭାରତ ବନ୍ଦର କିଛି ପ୍ରତିକ୍ରିୟା ରାଉରକେଲାରୁ ଯାହା ଆମେ ଶୁଣିବାକୁ ପାଉଥିଲୁ।
ଖାଲି ମେଡିକାଲ facility ଯୋଉଟା ଅଛି, ମହିଳାମାନେ ଯଦି ଗର୍ଭବତୀ ମହିଳା ହଉ କି କିଛି ଯଦି ମାନେ ବୟୋଜ୍ୟେଷ୍ଠ ହୁଅନ୍ତୁ, ସେମାନଙ୍କୁ ଛଡ଼ାଯିବ।
Okay Pawan, quick reaction.
କିନ୍ତୁ ଆମର ଯୋଉ ମହିଳାମାନଙ୍କ ରାତ୍ରିକାଳୀନ ଡ୍ୟୁଟି ଯୋଉ କହୁଛନ୍ତି, ଯୋଉ ମହିଳାମାନେ ଅଛନ୍ତି ସେମାନେ ରାତିରେ ତାଙ୍କ ଡ୍ୟୁଟି ହେଇପାରିବ ନାହିଁ। ଏବଂ ଯୋଉ 8 ଘଣ୍ଟା ଆମେ ଆଜି ସମସ୍ତେ ଶ୍ରମିକ ଭାଇମାନେ ଭଉଣୀମାନେ ଯୋଉଟା ପାଇଛୁ ସରକାରଙ୍କୁ, ସେଇଟା ନିଶ୍ଚୟ ନିଶ୍ଚୟ ଆମେ ବିରୋଧ କରିବୁ ଏବଂ ଆମକୁ 8 ଘଣ୍ଟା ହିଁ ଦରକାର ଆଉ ମହିଳାମାନଙ୍କୁ କେମିତି ସୁରକ୍ଷା ହେବ ସେଇଟା ନିଶ୍ଚିନ୍ତ ଆମମାନଙ୍କୁ ଦରକାର।
ଓକେ ପବନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଲକ୍ଷ୍ମଣ ମୁଣ୍ଡା ବଣେଇ ବିଧାୟକ, ତାଙ୍କ ସହିତ ତା ସହିତ।
ପବନ ତିୱାରୀ, ରାଉରକେଲା ବ୍ୟୁରୋ ହେଡ୍, ଅଧିକ ସୂଚନା ଦେଉଥିଲେ ଭାରତ ବନ୍ଦର ପ୍ରଭାବ ଆସନ୍ତାକାଲି ଓଡ଼ିଶା ଉପରେ କିଭଳି ପଡ଼ିବ ଆଉ ସେଥିରେ ଖାସ କରି ରାଉରକେଲା, ଅନୁଗୁଳ, ପାରାଦୀପ ଏଭଳି ଜିଲ୍ଲାରେ କିଭଳି ପଡ଼ିବାକୁ ଯାଉଛି। ଏଥିପାଇଁ କହୁଛୁ ଯେ ଆପଣ ପାରାଦୀପ କଥା କୁହନ୍ତୁ, ଅନୁଗୁଳ କଥା କୁହନ୍ତୁ, ସୁନ୍ଦରଗଡ଼ ଜିଲ୍ଲା କଥା କୁହନ୍ତୁ, ରାଉରକେଲା ସହର କଥା କୁହନ୍ତୁ, ଯେଉଁଠି ଇଣ୍ଡଷ୍ଟ୍ରି ଅଛି, ଯେହେତୁ ଟ୍ରେଡ୍ ୟୁନିୟନ ଇଏ ବନ୍ଦ ଡାକରା ଦିଆଯାଇଛି, ତ କୁହାଯାଉଛି ସେସବୁ ଜାଗାରେ ବଡ଼ ଅସର ବା ବଡ଼ ପ୍ରଭାବ ପଡ଼ିପାରେ। ବହୁତ ବହୁତ ଧନ୍ୟବାଦ ପବନ। ଓକେ, ଜନାର୍ଦ୍ଦନ ପତି ଆମ ସହିତ ରାଜ୍ୟ ସଭାପତି ସିଆଇଟିୟୁରୁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଜନାର୍ଦ୍ଦନ ପତି, 29ଟି ଶ୍ରମ କୋଡକୁ 4ଟି ଶ୍ରମ କୋଡ କରାଗଲା, କୁହାଗଲା ଯେ ଯେଉଁ କମ୍ପ୍ଲେକ୍ସିଟି ଥିଲା ତାକୁ ଦୂର କରାଗଲା ସାର୍, ତାପରେ ବି ବିରୋଧ।
ମାନେ ଯୋଉ ଧର୍ମଘଟର ଡାକରା ଦେଇଛନ୍ତି, ଏ ଲଢ଼େଇ ହେଉଛି କେନ୍ଦ୍ର ସରକାରଙ୍କର ପୁଞ୍ଜିବାଦୀ ନୀତି ବିରୁଦ୍ଧରେ ଶ୍ରମିକମାନଙ୍କର ସଂଗ୍ରାମ। ଏ କୌଣସି ବ୍ୟକ୍ତିଗତ ଶ୍ରମିକର କୌଣସି ନିର୍ଦ୍ଦିଷ୍ଟ ମାଲିକ ବିରୁଦ୍ଧରେ ସଂଗ୍ରାମ ନୁହଁ। ଏ ସଂଗ୍ରାମ ହେଉଛି କେନ୍ଦ୍ର ସରକାର ଯୋଉ ନୀତି ପ୍ରଣୟନ କରିଛନ୍ତି ଯେ ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ ଦିନକୁ 178 ଟଙ୍କା କରିବେ, 8 ଘଣ୍ଟା ପରିବର୍ତ୍ତେ 12 ଘଣ୍ଟା ଡ୍ୟୁଟି କରିବେ, ଟ୍ରେଡ୍ ୟୁନିୟନ କରିବାର ଅଧିକାର ରହିବ ନାହିଁ, ଧର୍ମଘଟ ଗୋଟିଏ ଦିନ କଲେ 8 ଦିନର ଦରମା କଟିବ ଏବଂ ସମସ୍ତ ଶ୍ରମିକମାନଙ୍କୁ କ୍ରୀତଦାସରେ ପରିଣତ କରିଦେବେ, ତା ବିରୁଦ୍ଧରେ ଭାରତବର୍ଷର ତମାମ ଶ୍ରମିକ ଶ୍ରେଣୀର ଇଏ ହେଉଛି ଆନ୍ଦୋଳନ, ଏ ହେଉଛି ସଂଗ୍ରାମ ସରକାରଙ୍କର ପୁଞ୍ଜିବାଦୀ ନୀତି ବିରୁଦ୍ଧରେ, ସରକାରଙ୍କର ପୁଞ୍ଜିବାଦୀ ସପକ୍ଷବାଦୀ ପଦକ୍ଷେପ ବିରୁଦ୍ଧରେ ଏବଂ ସରକାର ପୁଞ୍ଜିବାଦକୁ ଯେଭଳି ଭାବରେ ନବ୍ୟ ଉଦାରବାଦକୁ ପ୍ରଶ୍ରୟ ଦେଉଛନ୍ତି ଏବଂ ନବ୍ୟ ଉଦାରବାଦ ଯେଭଳି ଭାବରେ ଶ୍ରମିକମାନଙ୍କ ଉପରେ ଲଗାତାର ଆକ୍ରମଣ ବିଗତ 30 ବର୍ଷ ଧରି କରିଆସୁଛି, ତା ବିରୁଦ୍ଧରେ ଇଏ ଆଉ ଏକ ପଦକ୍ଷେପ। ଆମେ ଦେଖିଛୁ 2019 ଏବଂ 2020ରେ କେନ୍ଦ୍ର ସରକାର କରୋନା ପିରିୟଡରେ ଏ ଯୋଉ 4ଟା ଲେବର କୋଡ ଆଣିଲେ, ଏ 4ଟା ଲେବର କୋଡ ପ୍ରକୃତରେ 29ଟା ଶ୍ରମ ଆଇନ ଯୋଉଟା ଥିଲା ତାକୁ କାଣ୍ଟଛାଣ୍ଟ କରିକିରି ସେମାନେ ଏକ ନୂଆ ବ୍ୟବସ୍ଥା ଆଣିଲେ ଏବଂ 15ଟା ଶ୍ରମ ଆଇନ ଯୋଉଟା ଥିଲା, 44ଟା ଶ୍ରମ ଆଇନରୁ 15ଟା ଶ୍ରମ ଆଇନ କି ଟୋଟାଲି ଲୋପ କରିଦେଲେ। ଏଇ 29ଟା ଶ୍ରମ ଆଇନ କି କାଟିଦେଲେ, କାଟିକି ତାକୁ 4ଟା କୋଡ କଲେ। ଏ 4ଟା କୋଡରେ ଶ୍ରମିକମାନେ ଯୋଉ ଅଧିକାର ଅର୍ଜନ କରିଥିଲେ ବ୍ରିଟିଶ ପିରିୟଡରେ ଏବଂ ବ୍ରିଟିଶ ପିରିୟଡ ସ୍ୱାଧୀନତା ପରେ, ସେ ସମସ୍ତ ଅଧିକାରକୁ କଲମ ଗାରରେ ଏମାନେ କାଟି ଦେଇଛନ୍ତି। ସୁତରାଂ ଏ ଲଢେଇଟା ଦେଖିବେ ଯେ ଆସନ୍ତା କାଲି ଯୋଉ ଲଢେଇ ହବ ଶ୍ରମିକ ମାନଙ୍କର, ହିମାଚଳ ଠାରୁ କୁମାରିକା ପର୍ଯ୍ୟନ୍ତ, ଗୁଜୁରାଟ ଠାରୁ ଆସାମ ପର୍ଯ୍ୟନ୍ତ, ଇଏ କେବଳ ଓଡ଼ିଶାରେ ନୁହଁ, ଯୋଉଠି 5-10 ଜଣ ୱାର୍କର କାମ କରୁଥିଲେ, କେବେ ସେମାନେ ଛୁଟି ପାଉନଥିଲେ, କେବେ ସେମାନେ ଦାବିପତ୍ର ଦେଇନାହାନ୍ତି, କେବେ ସେମାନେ ଆନ୍ଦୋଳନ କରିନାହାନ୍ତି, ସେ ସମସ୍ତ ଶ୍ରମିକମାନେ ବି କାଲି ଲମ୍ଫ ପ୍ରଦାନ କରିବେ ଭାରତବର୍ଷର ଦେଶବ୍ୟାପୀ ଏ ଆନ୍ଦୋଳନରେ।
ବନ୍ଦ। ଓକେ, ଶ୍ରୀଯୁକ୍ତ ଜନାର୍ଦ୍ଦନ ପତି, ଅନିଲ ବିଶ୍ୱାଳ ଆମ ସହିତ ଯୋଡ଼ି ହେଲେଣି, ବିଜେପି ମୁଖପାତ୍ର, ତାଙ୍କର ପ୍ରତିକ୍ରିୟା ନେଇଯିବା।
ସୁତରାଂ ଏ ଆନ୍ଦୋଳନ ହେବ ଐତିହାସିକ ଆନ୍ଦୋଳନ। ସରକାରକୁ ଆମେ ଚେତାବନୀ ଦେବୁ।
ସାର୍, ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, 29ଟି ନିୟମାବଳୀ ଯାହା ଥିଲା ଶ୍ରମିକମାନଙ୍କର ହିତ ପାଇଁ ତାକୁ କାଣ୍ଟଛାଣ୍ଟ କଲେ, 4ଟି ଶ୍ରମ କୋଡ ଆଣିଲେ ଏବଂ ଯାହା ହିତକର ନୁହେଁ ଶ୍ରମିକଙ୍କ ପାଇଁ। ଜନାର୍ଦ୍ଦନ ପତିଙ୍କର କହିବା କଥା ଯେ ଆପଣମାନେ 8 ଘଣ୍ଟାରୁ 10 ଘଣ୍ଟାକୁ ଡ୍ୟୁଟି କରୁଛନ୍ତି କେନ୍ଦ୍ର ସରକାର, ଅନ୍ୟପଟେ ମହିଳାମାନେ ରାତିରେ ଡ୍ୟୁଟି କରିପାରିବେ ଏହା କହିଲେ, ସୁରକ୍ଷା କିଏ ଦେବ ସେ ପ୍ରଶ୍ନ ପଚାରୁଛନ୍ତି ମହିଳା। ଆଉ ସବୁଠୁ ବଡ କଥା ହେଲା ୟୁନିୟନ ଗଠନ କରିପାରିବେ ନାହିଁ, ଇଏ କେମିତିକା କଥା?
ଦେଖନ୍ତୁ, ମୁଁ ବଡ ଆଶ୍ଚର୍ଯ୍ୟ ଯୋଉମାନେ କହୁଛନ୍ତି ଯେ ମହିଳାମାନେ ରାତିରେ କାମ କରିବେ ନାହିଁ। ଭାରତଟା କଣ ଗୋଟେ ଇସଲାମିଷ୍ଟ ଫଣ୍ଡାମେଣ୍ଟାଲିଷ୍ଟ କଣ୍ଟ୍ରି ହେଇଗଲା କି ଯେ ମହିଳାମାନେ ସପିଂ ମଲ୍ ଯାଇପାରିବେ ନାହିଁ, ମହିଳାମାନେ ରାତିରେ କାମ କରିବେ ନାହିଁ? ଇଏ କି ପ୍ରକାର ମାନସିକତା?
ସାର୍, ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଉଛନ୍ତି।
ଭାରତରେ ନାଇଁ, ସୁରକ୍ଷା ଏନସୁର କରାଯିବ। ସୁରକ୍ଷା ଏନସୁର କରିବାର ଯୋଉ ୱାର୍କ ପ୍ଲେସରେ ଇଏ କି ମାନେ ମୁଁ ବୁଝିପାରୁନି ମହିଳା ପୁରୁଷ ଭିତରେ ଫରକ କାହିଁକି ଆସୁଛି। ତେଣୁ ଇଏ ମାନସିକତାକୁ ଆପଣ ନିନ୍ଦା କରିବା ଦରକାର। ଏବଂ ଦ୍ୱିତୀୟ କଥା ହେଲା, ଯୋଉ 29ଟି ଆଇନ ଥିଲା, ଏ 29ଟି ଆଇନର ଯୋଉ କମ୍ପ୍ଲେକ୍ସିଟି ଥିଲା ଏବଂ କମ୍ପ୍ଲେକ୍ସିଟି କାରଣରୁ ବାରମ୍ବାର ଦେଶରେ ଲେବର ୟୁନିୟନ ଷ୍ଟ୍ରାଇକ୍ ହଉଥିଲା। ଯୋଉ ଯେତେବେଳେ ଯୋଉ ବନ୍ଧୁମାନେ ଆଜି ଆନ୍ଦୋଳନ କରୁଛନ୍ତି, କଂଗ୍ରେସ କୁହନ୍ତୁ, କମ୍ୟୁନିଷ୍ଟ କୁହନ୍ତୁ, କମ୍ୟୁନିଷ୍ଟର ପଶ୍ଚିମବଙ୍ଗରେ କମ୍ୟୁନିଷ୍ଟର ଇତିହାସ ଦେଖନ୍ତୁ, ପଶ୍ଚିମବଙ୍ଗରେ ଏଣ୍ଟାୟାର ଆଗ୍ରୋ ଇଣ୍ଡଷ୍ଟ୍ରି ବନ୍ଦ ହେଇଗଲା ଏଇ କମ୍ୟୁନିଷ୍ଟ ବାଲାଙ୍କର ରାଜନୀତି କାରଣରୁ।
ପଶ୍ଚିମବଙ୍ଗରେ ସବୁ ଝୋଟ କାରଖାନା, ଛୋଟ ଛୋଟ କାରଖାନା ସବୁ ବନ୍ଦ ହେଇଗଲା, ତାଲା ପଡିଲା ଏଇ କମ୍ୟୁନିଷ୍ଟ ମାନଙ୍କର ଆନ୍ଦୋଳନରେ। ତେଣୁ ବିଷୟ ହଉଛି, ଯେତେବେଳେ 29ଟି କମ୍ପ୍ଲେକ୍ସ ଆଇନ ଥିଲା, ତାକୁ ବଦଳା ଯାଇ ଚାରୋଟି କୋଡରେ ଆଇନ ଅଣାଯାଇଛି ଏବଂ ଚାରିଟି କୋଡର ସବୁଠୁ ବଡ କଥା ହେଲା ଯେ ମିନିମମ୍ ୱେଜେସ୍ କୁ ଫିକ୍ସ କରାହେଇଛି।
ବ୍ରିଟିଶ ସମୟରେ ଯାହା ବାରଣ ଥିଲା ତାହା ଏବେ ବାରଣ କରୁଛନ୍ତି। ୟୁନିୟନ ଗଠନକୁ କାହିଁ ମନା କରୁଛନ୍ତି?
ନାଇଁ, ବିଲକୁଲ ମନା କରାଯାଇ ନାହିଁ। ୟୁନିୟନ ଗଠନକୁ କୌଣସି ଜାଗାରେ ମନା କରା ନାହିଁ। ଗୋଟେ ଭୟ, କେବଳ ମିଛ କଥା କୁହାଯାଉଛି। କୌଣସି ବିନ୍ଦୁରେ କୋଉଠି ଲେଖା ହେଇଛି କହିଲେ ୟୁନିୟନ ବନ୍ଦ ହେଇଛି ବୋଲି? ଯୋଉ ବନ୍ଧୁମାନେ କହୁଛନ୍ତି ତାଙ୍କୁ ପଚାରନ୍ତୁ ଯେ କୋଉ ଲାଇନ, କୋଉ ପେଜର କୋଉ ଧାଡିରେ, କେତେ ନମ୍ବର ପୃଷ୍ଠାରେ ଲେଖା ହେଇଛି ୟୁନିୟନ ବନ୍ଦ ହେଇଛି ବୋଲି।
ଆଇନଟା ବଦଳିବା ଦରକାର ନଥିଲା।
ଏସବୁ ମିଛ କଥା। ଏବଂ ମିନିମମ୍ ୱେଜେସ୍ କୁ ଫିକ୍ସ କରାଯାଇଛି ଏବଂ ESI।
ଶ୍ରୀଯୁକ୍ତ ଜନାର୍ଦ୍ଦନ ପତି କିଛି କହୁଛନ୍ତି। ଓକେ, ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ ଟିକେ ଶୁଣି ନିଅନ୍ତୁ। ଶ୍ରୀଯୁକ୍ତ ଜନାର୍ଦ୍ଦନ ପତି, ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ ଶୁଣି ନିଅନ୍ତୁ, ଶ୍ରୀଯୁକ୍ତ ଜନାର୍ଦ୍ଦନ ପତି କିଛି କହୁଛନ୍ତି। ସାର୍,
ଏଇଟା ଦେଖିବେ, ଆଇନରେ ଯଦି କୌଣସି ପରିବର୍ତ୍ତନ ହେଇନାହିଁ, ତାହେଲେ ଆଇନଟା ପରିବର୍ତ୍ତନ କାହିଁ ହେଲା? ଯଦି କିଛି କୌଣସି ପରିବର୍ତ୍ତନ ହେଇନାହିଁ, ତାହେଲେ ପରିବର୍ତ୍ତନ କାହିଁକି କରାଗଲା? ଏଭଳି ଭାବରେ ସେମାନେ ଇଂରେଜୀରେ ଆଇନ କି ଲେଖିଛନ୍ତି ଯେ ଗୋଟେ ଫ୍ୟାକ୍ଟ୍ରିରେ ଯଦି 100 ଜଣ ୱାର୍କର ବା 1/10 ନଥିବେ, 10 ଭାଗରୁ ଭାଗେ ଶ୍ରମିକ ନଥିବେ, ସେଠି ୟୁନିୟନ ଗଢ଼ାଯାଇ ପାରିବ ନାହିଁ। 7 ଜଣ ଆଗେ ଥିଲା, 7 ଜଣ ୱାର୍କର ଆପ୍ଲାଇ କଲେ ୟୁନିୟନ ଗଢ଼ି ହଉଥିଲା। ଏବେ ସେ 7 ଜଣ ଅଛି, କିନ୍ତୁ ମେମ୍ବରସିପ ଦେଖେଇବାକୁ ପଡ଼ିବ ଯେ ଗୋଟେ ଫ୍ୟାକ୍ଟ୍ରିରେ 100 ଜଣ କିମ୍ବା 1/10, 10 ଭାଗରୁ ଭାଗେ।
ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ ଜବାବ ଦିଅନ୍ତୁ।
ଯୋଉଠି 5000 ୱାର୍କର କାମ କରୁଛନ୍ତି, ସେଠି ସେ ୱାର୍କରକୁ ଦେଖେଇ ପାରିବେନି କାହିଁକି ନା ୱାର୍କର ମାନେ ୟୁନିୟନ ଗଢ଼ିଲା ବେଳକୁ ମାଲିକ
ଦେଖନ୍ତୁ, ଟେକ୍ନିକାଲ କାରଣ ପାଇଁ ମୁଁ ଆଜ୍ଞା କଥା ଶୁଣି ପାରିଲି ନାହିଁ। ଆପଣ ଖାଲି ମତେ ଦୁଇ ଲାଇନରେ ବିନ୍ଦୁରେ କହିଦେଲେ ମୁଁ ଶୁଣି ଉତ୍ତର ଦେଇଦେବି।
ଓକେ, ଶ୍ରୀଯୁକ୍ତ ଜନାର୍ଦ୍ଦନ ପତି, ଆପଣ ସାର୍ ଉତ୍ତର ଦେଲେ ତ ଅନିଲ ବିଶ୍ୱାଳଙ୍କର ମତ ଶୁଣିବା।
ତାଙ୍କୁ ଧମକ ଦେଇକି ନେଇଯାଇଥିବ, ସେମାନେ ଗୋଟେ ଆଫିଡେଭିଟ କରିଦେଇଥିବେ। ଏମାନେ ପୁଞ୍ଜିପତି ମାନଙ୍କର ଦଲାଲ ହେଇକି ଚାହୁଁଛନ୍ତି ୱାର୍କର ମାନଙ୍କ ଅଧିକାରକୁ ନ ରଖି ପାରିବା ପାଇଁ।
ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଓକେ, ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ,
ନାଇଁ, ମୁଁ ଜନାର୍ଦ୍ଦନ ପତିଙ୍କର ପ୍ରଶ୍ନ ଶୁଣି ପାରିଲି ନାହିଁ ବହୁତ।
ଇଆ କହିବା କଥା ଯେ ଆଗରୁ 7 ଜଣ ଯଦି ୟୁନିୟନ ପାଇଁ ରେଜିଷ୍ଟର କରୁଥିଲେ ତାହେଲେ ସେଠି ୟୁନିୟନ ଗଠନ ହେଇପାରୁଥିଲା। ଏବେ କୁହାଯାଇଛି ଯେ 100 ଜଣ କିମ୍ବା 110 ଯଦି ନଥିବେ ତାହେଲେ ୟୁନିୟନ ଗଠନ କରିପାରିବେ ନାହିଁ। ତ ଇଏ ନିୟମ ହେଲା ନା ହେଲାନି?
ତାହେଲେ ତା ମାନେ କଣ? ତା ମାନେ ଏଇ ଯୋଉ ମିନିମମ୍ ଲୋକ ନାହାନ୍ତି ଯୋଉ ସଂଗଠନ ପାଖରେ, ସେ ୟୁନିୟନ କେମିତି କରିବ?
ୟୁନିୟନ କରିପାରିବେନି।
ତା ମାନେ ଏ କମ୍ୟୁନିଷ୍ଟ ବାଲେ ଯୋଉମାନେ କୁହନ୍ତି ଲେବର ୟୁନିୟନ କରିବା ବୋଧେ ଏମାନଙ୍କର ବେପାର ହେଇଛି। ଏମାନେ ଚାହୁଁଛନ୍ତି ଯେ ଗୋଟେ ଜାଗାରେ ଯୋଉଠି 10ଟା ୟୁନିୟନ, ସେଠି 50 500 ୟୁନିୟନ ହଉ।
ତୁମର କଣ ଅସୁବିଧା ହଉଛି?
ତେଣୁ ଇଏ କି ମାନସିକତା?
ଅଳ୍ପ ୱାର୍କର ୟୁନିୟନ କଲେ ତୁମର କଣ ଅସୁବିଧା ହଉଛି ଭାଇ?
ୟୁନିୟନ ଯୋଉ ନିୟମ କରାହେଇଛି 1/10, ଏବେ ପୂର୍ବରୁ ଯଦି ଆପଣ ନିୟମକୁ ଯିବେ, ଯେମିତି ରେଲୱେ କଥାକୁ ଯିବେ, ରେଲୱେରେ ଏବେ ବି ନିୟମ ଅଛି, ଯଦି ଆପଣ 15% ଭୋଟ ପାଉନାହାନ୍ତି, ଆପଣ ରେକଗ୍ନାଇଜେସନ ମିଳିବ ନାହିଁ।
ତୁମେ ମାଲିକ ମାନଙ୍କ ପକ୍ଷରୁ କାହିଁ କହୁଛ? ସେମାନେ କହୁଛନ୍ତି ତୁମ ପାଖରେ ବେଶୀ ୱାର୍କର ହଠାତ୍ କୋଉଠି ହୁଅନ୍ତି ନାହିଁ, ଅଳ୍ପ ୱାର୍କର ପ୍ରଥମେ ୟୁନିୟନ ଆରମ୍ଭ କରନ୍ତି।
ପୂର୍ବ ନିୟମରେ ଥିଲା, କୌଣସି ନୂଆ ନିୟମ ନାହିଁ। ଏବଂ ଯୋଉ ମିନିମମ୍ ମେମ୍ବରସିପ ର କଥାଟା ଆଗରୁ ଥିଲା, ଅଲରେଡି ଏକ୍ଜିଷ୍ଟିଂ ଲରେ ଥିଲା।
10,000 ୱାର୍କର ଯୋଉଠି କାମ କରୁଛନ୍ତି, ସେଠି 1000 ୱାର୍କର ଏକାଠି ହେଇପାରିବେନି ହଠାତ୍।
ୟୁନିୟନ କରାଯାଇ ପାରିବ ନାହିଁ ବୋଲି କୁହନ୍ତି କୁହାଯାଉଛି। ୟୁନିୟନ କରାଯାଇ ପାରିବ, ବଟ୍ ଆପଣଙ୍କ ପାଖରେ ଆପଣଙ୍କୁ ମିନିମମ୍ ଏତିକି ମେମ୍ବର ହେବେ, ଏତିକି ୱାର୍କର ଥିଲେ ଆପଣ ୟୁନିୟନ କରିବେ, ସେଇଟା କରାଯାଇଛି।
ତାର
100 ଜଣ ୱାର୍କର
ଇଏ
ଅର୍ଥ 100ରୁ କମ
କିମ୍ବା 1/10
କଣ କହୁଛନ୍ତି,
ଲୋକ ଯଦି ଥିବେ,
ନହେଲେ ୟୁନିୟନ
କହୁଛନ୍ତି ୟୁନିୟନ
ତାଙ୍କର ସ୍ୱାର୍ଥ
ମେମ୍ବରସିପ, ୟୁନିୟନ
ହେଇପାରିବନି।
ବିରୋଧରେ କମ୍ପାନୀ ଯାଉଥିବ, ସେମାନେ ଏକାଠି ହେଇପାରିବେନି।
ରେଜିଷ୍ଟ୍ରେସନ ହବ ନାହିଁ।
ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ,
ଦେଖନ୍ତୁ, ଆପଣ ମୂଳ ବିଷୟଟା ବୁଝନ୍ତୁ। ଗୋଟେ ଅନୁଷ୍ଠାନରେ ଯୋଉ କମ୍ୟୁନିଷ୍ଟ ଆଉ କଂଗ୍ରେସର କଥା କହିଲେ ଯେ ୟୁନିୟନ କରାଯାଇ ପାରୁନି, ଏଇଟା ତ ମିଛ କଥା। ପ୍ରମାଣ ଏବେ କହୁଛନ୍ତି କଣ ନା ଯେ କଣ୍ଡିସନ ଲଗାଇ। ତେଣୁ କଣ୍ଡିସନ କାହିଁକି ଲଗାଇ?
କମ୍ୟୁନିଷ୍ଟ କଂଗ୍ରେସ ଏଠି କଥା ପଡିନାହିଁ।
କଣ୍ଡିସନ ଆଗରୁ ମଧ୍ୟ ଥିଲା।
କମ୍ୟୁନିଷ୍ଟ କମ୍ୟୁନିଷ୍ଟ କାହିଁ କହୁଛନ୍ତି ଆପଣ?
ଏବଂ କେବଳ ଏମାନଙ୍କର ଏବଂ କମ୍ୟୁନିଷ୍ଟ ଯୋଉମାନଙ୍କର କେବଳ ଲେବର ୟୁନିୟନ କରିକି ପଇସା ରୋଜଗାର କରିବାର ଧନ୍ଦା, ଯୋଉମାନେ ଭାବୁଛନ୍ତି ଯେ ଲେବର ୟୁନିୟନ ନହେଲେ ଏମାନଙ୍କ ରୋଜଗାର ବନ୍ଦ ହେଇଯିବ, ସେମାନେ ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ଏଠି ଶ୍ରମିକ ଶ୍ରେଣୀରେ କଥା ପଡିଛି। ଶ୍ରମିକ ଶ୍ରେଣୀ ସ୍ୱାଧୀନତାର ପ୍ରଥମେ 1920 ମସିହାରେ ଯେତେବେଳେ AITUC form ହେଲା, ତାର ନେତା ଥିଲେ ଲାଲା ଲାଜପତ ରାୟ।
ଯୋଉମାନେ ଲେବର ୟୁନିୟନ ବନ୍ଦ ହେଇଗଲେ ରୋଜଗାର ବନ୍ଦ ହେଇଯିବ, ସେଇମାନଙ୍କର
ସେତେବେଳେ କମ୍ୟୁନିଷ୍ଟ ମାନେ ତାର ନେତୃତ୍ୱ ନେଇନଥିଲେ।
ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଜନାର୍ଦ୍ଦନ ପତିଙ୍କର କହିବା
ବେଶୀ ଆପତ୍ତି ଏବଂ ମାନଙ୍କ
ତାହେଲେ ବିଏମଏସ୍ କାହିଁ
କଥା ଯେ
ଆଇନ କୌଣସି
ୟୁନିୟନ କରୁଛି?
ଆପଣ ୟାକୁ
କମ୍ୟୁନିଷ୍ଟ
ଆରଏସ୍ଏସ୍
ରାଜନୀତି ଭାବନ୍ତୁ ନାହିଁ।
ଅର୍ଗାନାଇଜେସନର ସରକାରଙ୍କର
କାହିଁକି ୟୁନିୟନ କରୁଛି?
କମ୍ୟୁନିଷ୍ଟ ଆଉ କଂଗ୍ରେସର ନାଁ ନେଇ ଆପଣ ଶ୍ରମିକଙ୍କ ସହିତ କଥା ହଉଛନ୍ତି ଏବଂ ଇଏ ଶ୍ରମିକଙ୍କ ବନ୍ଦ ଡାକରା ଯାହା ଜନାର୍ଦ୍ଦନ ପତି କହୁଛନ୍ତି।
ଆଇନ ଆସିଛି।
ଆପଣ ଯେହେତୁ ଶୁଣି ପାରୁନାହାନ୍ତି ସାର୍, ମୁଁ ଆଉଥରେ ପ୍ରମ୍ପ୍ଟ କରୁଛି ସେଥିପାଇଁ। ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ।
ଦେଖନ୍ତୁ, ଚାରିଟି କୋଡ। ପ୍ରଥମ କୋଡ ହେଲା ଯୋଉଥିରେ ସ୍ପଷ୍ଟ ଭାବରେ ମିନିମମ୍ ୱେଜେସ୍ ଉଭୟ organise sector as well as unorganised sector, ଆକୁ ଫିକ୍ସ କରାହେଇଛି, ଏଟା ସ୍ୱାଗତ ଯୋଗ୍ୟ। ଦ୍ୱିତୀୟ ହେଲା ସେଫ୍ଟି, ସିକ୍ୟୁରିଟି, ପ୍ରୋଭିଡେଣ୍ଟ ଫଣ୍ଡ, ଆକୁ ଏନସିଓର କରାହେଇଛି।
ଆମେ କହୁଛୁ ଯୋଉଟାକୁ ଯେ କେନ୍ଦ୍ର ସରକାର ଏ ଆଇନ ଆଣିଲେ କାହିଁକି?
ଟିକେ ଆଜ୍ଞା ଚୁପ୍ ରୁହନ୍ତୁ, ଏଠି ନକଲ କରନ୍ତୁ ନାହିଁ, ଟିକେ ଚୁପ୍ ରୁହନ୍ତୁ।
ପୁଞ୍ଜିପତି ମାନଙ୍କ ସ୍ୱାର୍ଥ ରକ୍ଷା କରିବାକୁ, କାରଖାନାରେ ଯେମିତି ୟୁନିୟନ ନ ରହିବ, ଯେମିତି ୱାର୍କର ମାନେ ଧର୍ମଘଟ କରିପାରିବେ ନାହିଁ।
ଆପଣ କହିଲା ବେଳେ ମୁଁ ଶୁଣୁଥିଲି। ଏଇଟା ଜଙ୍ଗଲ ନୁହଁ, ନକ୍ସଲ ନୁହଁ, ଏଠି କେହି ନକ୍ସଲ ନାହାନ୍ତି। ଦ୍ୱିତୀୟ କଥା ହେଲା ଯୋଉ social security, provident fund, maternity leave, ଆକୁ ଏନସିଓର କରାହେଇଛି। ନୂଆ କରି ଅନଲାଇନ ଏମ୍ପ୍ଲୟ ମାନଙ୍କୁ ମଧ୍ୟ କରାହେଇଛି ଏବଂ ସେଫ୍ଟି ସିକ୍ୟୁରିଟିକୁ ଆହୁରି କଡାକଡି କରାଯାଇଛି।
ଆପଣ ଏଭଳି ଭାଷା ବନ୍ଦ କରନ୍ତୁ। ଆପଣ ଏ ଟ୍ରେନିଂ ପାଇଛନ୍ତି ଏ ଭାଷା କହିବାକୁ। ନକ୍ସଲ କଣ କହୁଛନ୍ତି?
ତେଣୁ ମୁଁ ଭାବୁଛି ଶ୍ରମିକ ମାନଙ୍କ ହିତରେ ଯୋଉ ସଂଗଠନ ଏ ଆଇନକୁ ସ୍ୱାଗତ କରିବ, ଯୋଉମାନେ ୟୁନିୟନ ବାଜି କରିକିରି ବେପାର କରିବା ପାଇଁ ଚାହୁଁଛନ୍ତି ସେମାନେ ବିରୋଧ କରିବେ।
ଆପଣ ଯୁକ୍ତି ପାରୁନାହାନ୍ତି, ନଯୁକ୍ତିକିରି ବଙ୍ଗଳା କଥା କହୁଛନ୍ତି, ଆଉ କୋଉ ରାଜ୍ୟ କଥା କହୁଛନ୍ତି। ଆପଣ ଜାଣିଛନ୍ତି ଯେ କହିଲେ ଯେ ଜୁଟ୍ ମିଲ୍ ବନ୍ଦ
ଯୋଉମାନେ ଲେବର ୟୁନିୟନ ନାଁରେ
ଓକେ, ଶ୍ରୀଯୁକ୍ତ
ହେଇଗଲା, ଜୁଟ୍ ମିଲ୍ କାହିଁ
ବେପାର
ଅନିଲ ବିଶ୍ୱାଳ ଟିକେ
ବନ୍ଦ ହେଲା?
କରୁଛନ୍ତି, ସେମାନଙ୍କ ପାଇଁ ଏ ଆଇନଟା କ୍ଷତି କରିପାରେ।
ଅଟକିବେ, ଜନାର୍ଦ୍ଦନ ପତି ଏବେ କହିବେ। ଓକେ, ଶ୍ରୀଯୁକ୍ତ ବିଶ୍ୱାଳ, ଟିକେ ଅଟକିବାକୁ ଚାହିଁବି। ଶ୍ରୀଯୁକ୍ତ ଜନାର୍ଦ୍ଦନ ପତି କୁହନ୍ତୁ।
ବେସିକ ନଲେଜ ଆପଣଙ୍କର ନାହିଁ, ଏଇଟା ହଉଛି ପ୍ରଶ୍ନ।
ଶ୍ରୀଯୁକ୍ତ ଜନାର୍ଦ୍ଦନ ପତି, କହିବା କଥା ଯେ ସୁରକ୍ଷା ରୋଜଗାର ଆଡକୁ କାଢି ଏ ବାଟ କାଢିବ ଇଏ ଚାରିଟି ଲେବର କୋଡ।
ନାଇଁ, ଆପଣଙ୍କ ଜ୍ଞାନ ଆମର ଦରକାର ନାହିଁ। ଆପଣଙ୍କ ଜ୍ଞାନ ଆପଣଙ୍କ ପାଖରେ ରଖନ୍ତୁ। ଲାଲ ସଲାମ କୁହନ୍ତୁ।
ଯେତେବେଳେ ଏ ଚାରିଟା ଲେବର କୋଡ ସରକାର କାହିଁକି ଆଣିଲେ, ଏଇଟା ହଉଛି ମୂଳ ପ୍ରଶ୍ନ। ଯଦି ଆଇନଟା ଭଲ ଥିଲା, ଭଲ ଅଛି, ତାହେଲେ କାହିଁକି 29ଟା ଆଇନକି ପରିବର୍ତ୍ତନ କରି ଚାରିଟା ଲେବର କୋଡ ଆଣିଲେ? ଯଦି ଏଭ୍ରିଥିଙ୍ଗ is okay, ଯଦି ଯାହା ଭଲ ଥିଲା ସେଇଆ ଭଲ ଅଛି, ତାହେଲେ ଚାରିଟା ଲେବର କୋଡ କାହିଁକି ଅଣାଗଲା?
ଓକେ, ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ।
ଦେଖନ୍ତୁ, କେବେ ବି ଦେଖନ୍ତୁ, ଯୋଉ 29ଟି ଆଇନ ଥିଲା, ସେ ଆଇନ ଭିତରେ ଏତେ କମ୍ପ୍ଲେକ୍ସ ଥିଲା ଏବଂ ଗଭର୍ଣ୍ଣାନ୍ସର ଅର୍ଥ କଣ?
ଯେ 8 ଘଣ୍ଟାରୁ 10 ଘଣ୍ଟା ଡ୍ୟୁଟି କରିବେ, ମହିଳାମାନେ ରାତିରେ ଡ୍ୟୁଟି କରିବେ, ଇଏ ସବୁ ଆଡ୍ କଲେ ବି ତ ନା ସାର୍, ସେୟା କହୁଛନ୍ତି, ଏ ନିୟମ କାହିଁ କଲେ?
ଗଭର୍ଣ୍ଣାନ୍ସର ଅର୍ଥ ହଉଛି ମିନିମମ୍ ଆଇନ। ଦେଖନ୍ତୁ, ଦୁଇ ତିନିଟି କଥା ଏ ଲେବର ଲରେ ଭଲ କଥା କରାଯାଇଛି। ଗୋଟେ କଥା, ମହିଳାମାନଙ୍କୁ ସୁଯୋଗ ଦିଆହେଇଛି ରାତିରେ କାମ କରିବେ।
ଯେ ମହିଳାମାନଙ୍କୁ କିନ୍ତୁ
ୟାକୁ ସ୍ୱାଗତ କରିବା କଥା।
ମହିଳାମାନେ ଶୁଣନ୍ତୁ,
ଭୟମୁକ୍ତ ବି ତ କରିପାରୁନାହାନ୍ତି ନା ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ?
ଦ୍ୱିତୀୟ କଥା ହେଲା
ମହିଳାମାନେ ରାତିରେ ହସ୍ପିଟାଲରେ ଡ୍ୟୁଟି କଣ କରୁନାହାନ୍ତି?
କାହିଁକି ମହିଳାମାନେ ଭୟ କରୁଛନ୍ତି ଯେ ରାତିରେ ଆମେ ଡ୍ୟୁଟି କରିବୁନି ସୁରକ୍ଷା ଦୃଷ୍ଟିରୁ?
ଏବଂ ମ୍ୟାଡାମ, ସିଧା କଥା ହେଲା, ଯୋଉମାନେ ଲେବର ୟୁନିୟନ ନାଁରେ ବେପାର କରୁଥିଲେ, ଯୋଉମାନେ ଲେବର ୟୁନିୟନ ନାଁରେ ଧନ୍ଦା କରୁଥିଲେ, ବେପାର କରୁଥିଲେ, ବିଜନେସ କରୁଥିଲେ, ପଇସା ରୋଜଗାର କରୁଥିଲେ, ସେମାନଙ୍କୁ ଏ ଆଇନଟା ବାଧୁଛି।
ସେ ଭୟମୁକ୍ତ ପରିବେଶ ସୃଷ୍ଟି କରାଯାଇ ପାରିଛି କି? ଆଗେ ମହିଳାମାନଙ୍କର କହିବା କଥା ସେ ପରିବେଶ ସୃଷ୍ଟି କର, ତାପରେ ରାତିରେ ଡ୍ୟୁଟି କରିବା କଥା କୁହାଯିବ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜନାର୍ଦ୍ଦନ ପତି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।